ହ୍ୟାଲୋ ଫ୍ରେଣ୍ଡ, ମୋର କାଳୁ ବ୍ଲଗ ଆଜ ସ୍ୱାଗତ ଅଛି। ତ ଆଜ ହେଲା ବହୁତ ବଡ଼ ଗୋଟେ ଦିନ, କେନେ ଆଜ ହେଲା ବିଶ୍ଵକର୍ମା ପୂଜା। ତ ବିଶ୍ଵକର୍ମା ପୂଜା होता है ଯେ ଆମର ଇନା ବକ୍ସ ବାଜା ହୁଏନି, କେନେ ଗୋଟେ ସକାଳୁ ବକ୍ସ ବାଜାଇ ବାଜାଇ ବିରକ୍ତ ହେଇଗଲି ନା, ତ ଏନେ ବକ୍ସ ବାଜା ହୁଏନି। ତ ଆଜ ମୁଇଁ ତୁମର ଦେଖେଇ ଦମୁ ପୁରା କେନ୍ତୁ ପୂଜା ଫୂଜା ହବ ଆର୍ କେନ୍ତୁ କି ସବ ହବ, ଆମର କେନ୍ତୁ ଘଟ ଆଣା ଯିବ, ପୁରା ସିଂ ବାଜା ପ୍ରସେସନ କରା ହବା। ଆର୍ ମୋକେ ଗୋଟେ ଏଠେ ଆମର ଦୋକାନ ଖୋଲିଛି ଯେ ଦୋକାନ ଗୋଟେ ମୋକେ ବସେଇ ଦେଇଛନ୍। ସକାଳୁ ତ ଭୋକ ନାଗତାଏ ଘଟ ବୁଇମ୍ ବୋଲି ଭାବତା, ଆର୍ ଏଠି ଦୋକାନ ବସି ଯାଇଛନ୍, ବିରକ୍ତ ନାଗତାଏ, ଗୋଟେ ଏଲେଗେଞ୍ଜା ନାଗତାଏ। ତ ଯାହା ହବ ଦେଖାଯିବ ପଛେ। ତ ଫାଷ୍ଟ ମୁଇଁ ତୁମର ଦେଖେଇ ତ କେନ୍ତୁ ଆମର ସବ ଡେକୋରେସନ କରାହେଇଛେ। ତ ଫାଷ୍ଟ ତ ଏଠି ବେଲୁନ ଦିଆହେଇଛେ, ତାପରେ ଏଠି ମେସିନ୍ ସେଟଅପ୍ କରାହେଇଛେ, ତାପରେ ଏଠି ବେଲୁନ ଦିଆହେଇଛେ, ତାପରେ ଏ ସାଇଡ୍ ସାଇଡ୍ ବେଲୁନ ଦିଆହେଇଛେ। ତାପରେ ଏଇଗା କାଶୀବୁଦା ନାଗା ଜିତାଏ ନା ଆମର ବାବା ଚୁପଚାପ ବସିଛେ, ଗୋଟେ ବାବା ପାସ୍କେ ଯିବା। ଆମର କାଶୀବୁଦା ବାଲା ନକଟା ଗୋଟେ ବହୁତ ବଡ଼ ନକଟା, ଏତେ ବଢିଆ କାମ କରତା ଯେ ଗରମେ ପୁରା ଭିଜି ଯାଇଛେ, ପୁରା ମୁଣ୍ଡେ ଝାଳେ ସବୁ ଇଏ ହେଇଯାଇଛେ। ଏଟା ହେଲା ମୋଟୁ, ଏଟା ହେଲା ଓମ୍। ଆର୍ ଦେଖେଇ ଛୁଆ ଆଗା, ଆର୍ ଛୁଆ ଆଗା। ଏଇଟା ହେଲା ଛୁଆଟା ଗୋଟା ଅଭିଜିତ ଉହାର ନାମ, ବହୁତ ବେକାର ଛୁଆଟା, ଏଟା ଦେଖେଇବାର କଥା ନାଇଁ ଓକେ। ଏଟା ହେଲା ମୋର ନାନୁ ମାମୁ, ଏଟା ହେଲା ରାକେଶ, ଏଟା ହେଲା ମୋର ଭାଇ। ଏଟା ଏକେ କି ଡାକନ୍ ଆଲଫା ବିଟା ଥିଟା ଡାକନ୍ ଯେ ଏକେ ଇହାର ନାମ ହେଲା କି ତୋର ନାମ ବିବେକ, ଯେ କି ଆଲଫା ଡାକାଯାଏ, କେନେ କେନେ আমার ଚେହେରାଟା ନି ଆଲଫା ରକମ ନା। ଆର୍ ଇହାର ନାମ ହେଲା ରାକେଶ। ତ ଡେକୋରେସନଟା କେନ୍ତା ଲାଗଲା ଗୁଟେ ମକା କହିବା। ତ ଆମର ଡେକୋରେସନ ତ ଦେଖିଥିଲା, ଆମର ଗୋଟେ ଛୁଆଟାର ମେକଅପ୍ କୁଟି ଦେଖା, ଗୋଟେ ଛୁଆଟା ବହୁତ ଡେଞ୍ଜର ମେକଅପ୍ ମାଗିଛେ। ଏ ଦେଖା ଦେଖା, ଗୋଟେ ମୁହଁଟା ଦେଖା, ମୁହଁଟା ଦେଖା ନାଚେ, ବହୁତ ଡେଞ୍ଜର ମେକଅପ୍ ମାଗିଛେ ଛୁଆଟା, ପୁରା ଡେଞ୍ଜର ନି। ତ ଉହା ତ ମେକଅପ୍ ଦେଖିନିଲା, ତାପରେ ନା ବର୍ଷାର ଗୋଟେ ତା ହଲକା ଦେଖିନିଅ, ପୁରା ଡେଞ୍ଜର ନି କରିଦେଲା ଚାରିପଟେ। ପୁରା ଦମଜୋର ବର୍ଷା ପଡ଼ତା ଥିଲା, ତାପରେ ଏଇନା କୋଟି କୋଟି ପଡ଼ତା ଛାଡ଼େଇଛି, ଯାହା ହଉ ନା ତ ପୁରା ଏଡେ ଏଡେ ପୁରା ଏହା ହେଇଯାଇଛେ ଖତରନାକ। ଆର ବର୍ଷା ପଡା, ଏଟା ବହୁତ ପ୍ରକାର ବର୍ଷାଟା, ଯେବେ ପୂଜା ଥିବ କିଛି କାମ ଥିବ ଓଦିନ ନି ପଡ଼େ। ତ ଏଇନା ବର୍ଷା ଛାଡ଼ିଗଲା, ଏଇନା ନନା ବି ପହଞ୍ଚିଗଲେ, ନନା ପହଞ୍ଚିଗଲେ। ତାପରେ ଏଇନା ଘଟ ଆଣତେ ଯିବା, ତ ମୁଇଁ ତୁମର ଦେଖେଇଲୁ ଫାଷ୍ଟ କରି ଲାଷ୍ଟ ଯାଏଁ। ତ ଏଇନା ତ ନନା ଆସିନି, ଘଟ ଆଣତେ ଯିବା। ତ ମୁଇଁ ଭାବିଥିନୁ ଯେ ଗଞ୍ଜି ନାଇଁ କିଣମୁ, ଯେ ଗଞ୍ଜି କିଣତେ ହବ କହିନି କି କରାଯାଇ ପାରବ। ତ ଆଥରେ ଜିତା ଏଇନା ପଇସା ଆଣତେ ତ ଗଞ୍ଜି କିଣାଯିବ। ଗୋଟେ ଆମର ତ ଗୋଟେ ଅଛି ନା ଦୋକାନ, ତ ଗୋଟେ କିଣି ନେବା ଗଞ୍ଜି। ଏଟା ଗୋଟେ ମୋ ସାନ ଭାଇଟା ହୁଏ ଘଟ ବିବ, ସକାଳୁ ଭୋକେ ଉପାସେ ରହିଛେ କହିଥାଏ ଛୁଆଟା, ଏଇ ବର୍ଷ ବୁଇଥାଏ, ତ ଯାହା ହଉ ଦେଖାଯିବ। ତ ଘଟ ମଟ ସବୁ ରେଡି ହେଇଗଲା, ଖାଲି ବାହାରିଲେ ହେଲା। ଏଇନା ଆମର ଗୋଟେ ବାହାରିଲା ବେଳେ ଆମର ବାବୁର ଗୋଟେ ଗାମଛାଟା ଖୋଲି ପିନ୍ଧି ନାଇଁ ପାରତେ, ତ ଭଲସେ ପିନ୍ଧି ବି ନାଇଁ ଜାଣେ ନା, ନୂଆ ନୂଆ ଗୋଟେ ସମ୍ଭାଳି ନାଇଁ ପାରତେ। ଆମର ବାଜା ପହଞ୍ଚିଗଲା, ଏନେ ଗୋଟେ ପୂଜା ଚଲିଛେ, ପୂଜା ସରିଲେ ବାହାରି ଯିବା।
ବର୍ତ୍ତମାନ ବାହାରିନି ଘଟ ଆଣିବା ପାଇଁ। ଦେଖିପାରୁଥିବ।
ପହଁରି ଆସ ଯାଉଡ଼ି ଯାଅ ନା କି? ସରି ଭାଇ, ସରି, ସରି ଭାଇ, ସରି। ମୁଇଁ ନା ନାଇଁ ହଉଛେ, ପହିଲା ନା ପୂଜାର କଥା କହିଲେ। ତାର ମୁଣ୍ଡେ ସେ ଫୁଟି। ମୁଇଁ ବ୍ଲଗ।
ତ ଏଇନା ପୂଜା ସରିଗଲା, ତାପରେ ଏଇନା ଭୋଗ ବାଟା ଚଲିଛେ, ତ ଭୋଗ ଆଣତେ ଯିବା। ତ ଭୋଗ ନେଇ ଆସିଲୁ, ଅଧା ଖାଇସାରିଲୁନି, କେଟା କେଟା ବଡ଼େ ଜୋର ଭୋଗ ନାଗତା ତ ଆଉ ଦୁସରୁ। ତ ଏଇନା ଖା ଚଲିଛେ। ଭୋଗ ଭୁଗା ଖାଇ ସାରିଲେ, ତାପରେ ବାଜା ରଖତେ ଆସିଛି। ବୋଲେ ଏଇଟା ମୋର୍ ମାମୁଁ। ପୁରା ଢୋଲ ବାଲା କାଟେ ଭର୍ତ୍ତି ହେଇଯାଇଛି। ଗୋଟେ କାମରେ ଆସିଗଲା ସମ୍ବଲପୁରିଆ ଆଉ ଯେ କୁହନ୍ କଟପ୍ପା, ସମ୍ବଲପୁରିଆ କଟପ୍ପା ଆସି ଯାଇଛ ପୁରା, ସମ୍ବଲପୁରିଆ ବଢିଆ ଆସି ଯାଇଛେ ପୁରା ବାଜେଇ ଆସିକରି। ତ ପୁରା ବାଜା ବାଜାଇଲି, ପୁରା ଘାମେ ଝାଳେ ନାଳେ ପୁରା। ତାପରେ ଏଇନା ଗୋଟେ ଗୋଡ଼ ଦେଇକରି ଆମର ଟେଣ୍ଟକେ ଜିତେ ହବ। ତ ଏଇନା ମଣ୍ଡପକେ ପହଞ୍ଚିଗଲି, ଦେଖିଲି ଯେ ଗୋଟେ କୀର୍ତ୍ତନ ବାଲା ଆସି ଯାଇଛନ୍, ତ ବସିକରି ଗୋଟେ ଦେଖବା।
ଭିତରେ ଢୁକିଗଲା ପରେ ଯେ ଏଟା କିଛି।
ତ ଏଇନା ଷ୍ଟାର୍ଟ ହେଲା।
ତ ସବୁ ଆସିନି, ଧୀରେ ଧୀରେ କରି ଆସିନି। ତ ଏଟା ଆମର କେବୁ ବର୍ଷ କରା ହୁଏନି, ତ ଆଜ ଏଟା ଫାର୍ଷ୍ଟ ବର୍ଷ କରା होता है। ତ ଏଠେ କୀର୍ତ୍ତନ ସରିଗଲା, ତାପରେ ନାଚ ଗୀତ ହେଲା, ପୁରା ଡେଞ୍ଜର ନାଚା ଗଲା। ତ ଭିଡ଼ିଓ ନାଇଁ କନୁ, କେନେ କିନା ଗୋଟେ ଇହା ନାଗଲା ବଳେ ଭଲ ନାଇଁ ଲାଗୁଥିଲା, ଫଟୋ ବି ଥିନୁ। ତ ଏଠୁ ତାପରେ ପାଳେଇ ଆସିଲେ ନା, ତ ଏଇନା ଭାତ ଖାବା, ଖାଇସାରିକରି ପୁରା ଗଲଟି ପାଲଟିକି ଶୋଇଯିବା। ତ ଆଜକାର ମୋର ପୂଜା ଭିଡ଼ିଓଟା କେନ୍ତା ଲାଗଲା ଗୋଟେ କହିବା କମେଣ୍ଟ। ତ ଆଜ ମୋର କାଳ ଭିଡ଼ିଓ ଏଇଟା ସମାପ୍ତ କଥା।